ଯେଉଁ ନୂଆ ହସ୍ପିଟାଲଟା ଏବେ 3 ମାସ ହେଲା ସିଫ୍ଟ ହେଇଛି, ଏ ତ ଗୋଟେ ବଡ଼ ଷ୍ଟ୍ରକ୍ଚର, ଆଉ ବିଭିନ୍ନ ତା'ର ଯେଉଁ ଆମର ଇଲେକ୍ଟ୍ରିକାଲର ପ୍ରୋବ୍ଲେମଟା ରହୁଛି। ଆମେ ବି ଏଇଟା ବହୁତ ଥର ଆମେ କହିଲୁନି, ଆମେ ବାରମ୍ବାର ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କନେକ୍ସନରେ ଅଛୁ ଆଉ କମ୍ୟୁନିକେସନ୍ ବି କରିଛୁ। ତାର UPS system ବି କରିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ, ଡିଜେଟା ବି ଫୁଲ୍ ଫଙ୍କସନ୍ କରିବାକୁ ପଡ଼ିବ, ଯେଉଁଟା ବି ସେଇଟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇପାରିନାହିଁ। ଆଉ ପ୍ୟାନେଲ୍ ବୋର୍ଡ଼ ପ୍ରୋବ୍ଲେମ୍ ବି ରହୁଛି। ସେଥିପାଇଁ ଆମର ସେଦିନ ଦିନେ 2 ଦିନ ଭିତରେ ଏମିତି ଥରେ ଦୁଇଥର ଏଇ ପ୍ରୋବ୍ଲେମ୍ ଦେଖାଦେଇଛି, ଯେଉଁଦ୍ୱାରା ଟିକେ କିଛି ସମୟ ପାଇଁ ଲାଇନ୍ ଯାଇଛି। ଆମେ ସଙ୍ଗେ ସଙ୍ଗେ ତା'ର ଖବର ଦେଇ ଆମର ଷ୍ଟାଫ୍ ମାନେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସଙ୍ଗେ ସଙ୍ଗେ ଡାକିକିରି ତା'ର ସବୁ ପୁନରୁଦ୍ଧାର କରାହେଇଛି। ଏବେ ଠିକ୍ ଭାବରେ ଅଛି। ଆଉ ଏଇଟା ତ ଯାହାହେଲେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ବି କାମ, ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ମୁଁ ବି ଚିଠି କରିଛି ଏବେ ସଙ୍ଗେ ସଙ୍ଗେ ଯେ ଏଇଟାକୁ କେମିତି ତଦାରଖ କରନ୍ତୁ, ଯେମିତି ଆମେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଚିଠି କରାହେଇଛି ଯେ ସଙ୍ଗେ ସଙ୍ଗେ ତା'ର କିଛି ପଦକ୍ଷେପ ନିଅନ୍ତୁ, ଯେମିତି ପବ୍ଲିକ ଜନସେବା ବ୍ୟାଘାତ ଆଦୌ ହେବନି।
କାହାକୁ ଚିଠି ସାର୍, ଅନ୍ଧାରରେ ରୋଗୀ ସେବା କେମିତି ହେଉଥିବ? ଅସୁବିଧା ହେଉଥିବ ରୋଗୀମାନେ, ଡକ୍ଟରମାନଙ୍କ ପାଇଁ ବି ଅସୁବିଧା ହେଉଥିବ।
ନାଇଁ, ଆମେ ତା'ର ଇଏ କରିକିରି ଯେତିକି ପାରୁଛୁ ଆମେ ତା'ର ସବୁ କରିଦେଉଛୁ। ବେଶୀ ସମୟ ତ ଯାଇନି, କମ୍ ସମୟ ଯାଇଥିଲା, ସେ ଭିତରେ ଆମେ ମେକଅପ୍ କରୁଛୁ। ଆଉ ଏଇଟା ହଁ, ଠିକ୍ ଅଛି, ସେଇଟା ତ ଆମ ଟେକ୍ନିକାଲ ପ୍ରୋବ୍ଲେମ୍, ଆମେ ଦେଖୁଛୁ ତା'ର ଯେତେ ସବୁ ଆମକୁ ଇଲେକ୍ଟ୍ରିକାଲ, ଏଥିପାଇଁ ଆମକୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହଯୋଗ ନିତାନ୍ତ ଦରକାର।
ନାଇଁ, ଦୁଇ ତିନି ଥର ଏମିତି ହେଲାଣି, ଆଗରୁ ବି ହେଇଛି ଆଗରୁ।
ତେବେ ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କହୁଛୁ ଆର କିନ୍ତୁ ପୂର୍ଣ୍ଣ ଶୀଘ୍ର କେମିତି ସମାଧାନ କରନ୍ତୁ, ଡିଜେ ସିଷ୍ଟମ୍ ଫୁଲ୍ କରନ୍ତୁ, UPS system କରନ୍ତୁ।
ଆଜ୍ଞା।
ଆହୁରି କ'ଣ ତାଙ୍କର କାମ ଚାଲିଛି ପୁରା, ଆମେ ଯାହା ଖବର ନେଉଥିଲୁ, ଆଉ ଟିକେ କ'ଣ କାମ ଅଛି, କ'ଣ ଡାଇରେକ୍ଟ ଗୋଟେ କନେକ୍ସନ୍ କରୁଛନ୍ତି, ଆଉ ସେଥିପାଇଁ ଟିକେ ଡେରି ହୋଇଥାଇପାରେ। ତଥାପି କଥା ବି ସେମାନଙ୍କ ସହିତ କମ୍ୟୁନିକେଟ୍।